Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲେ, ଭିଡ଼ିଓ ଗୁଡ଼ିକ ଭଲସେ ତୁମେ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ପିଲେ ନୂଆକରି ମୋ ଚ୍ୟାନେଲକୁ ଦେଖୁଛ, ଆସିଛ, ଦେଖୁଛ ବର୍ତ୍ତମାନ, ତୁମେ ପ୍ରଥମେ ପିଲେ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବେଇବ। ଦବେଇଲା ପରେ ସବୁ ଭିଡ଼ିଓର ପିଲେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ହେଲା ପିଲେ? ଆଚ୍ଛା ପିଲେ, ଆଜି ଆମେ କ'ଣ କରିବା ନା, ଆମେ ନେଇଛେ ପିଲେ ତୁମର ଗଣିତ ବହିର ରାସନାଲ୍ ନମ୍ବର, ଯେଉଁଟାକି ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟାର ଆମେ 2B ଅନୁଶୀଳନୀରେ ପିଲାମାନେ ପହଞ୍ଚିଛେ। ତାର ବେସିକ୍ କନସେପ୍ଟକୁ ଆଜି ଆମେ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମମାନେ ଦେଖିବ। ପ୍ରଥମ ପଏଣ୍ଟରେ ପିଲେ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟା ସେଟ୍ କ୍ୟୁର ଅଭାବତ୍ୱ, ବୁଝିପାରୁଛ ତ ପିଲାମାନେ? ଏବଂ ଅପରିମେୟ ସଂଖ୍ୟା କ'ଣ, ତାକୁ ପିଲାମାନେ ଆମେ ଜାଣିବା। ପରିମେୟ ସଂଖ୍ୟା ସେଟ୍ କ୍ୟୁର ଅଭାବତ୍ୱ ବିଷୟରେ ଜାଣିବା ଏବଂ ଅପରିମେୟ ସଂଖ୍ୟା କ'ଣ, ତା ବିଷୟରେ ଆମେ ଆଲୋଚନା କରିବା। ଓକେ ପିଲାମାନେ, ଦେଖ, ଏକ ଧନାତ୍ମକ ରାଶିର ବର୍ଗମୂଳ ଧନାତ୍ମକ କିମ୍ବା ଋଣାତ୍ମକ ହୋଇପାରେ। ଏଠାରେ ଆମେ କେବଳ ଧନାତ୍ମକ ବର୍ଗମୂଳଟିକୁ ବିଚାର ପିଲେ କରୁଛେ। ମନେକର ୱାନ୍ର ରୁଟ୍ ଓଭର କହିଲେ ଆମେ ୱାନ୍କୁ ବୁଝୁଛେ, ଫୋର୍ର ରୁଟ୍ ଓଭର କହିଲେ ଆମେ ପିଲେ ଟୁକୁ ବୁଝୁଛେ, ସେଭଳି ଭାବେ ନାଇନ୍ର ରୁଟ୍ ଓଭର କହିଲେ ଆମେ ତିନିକୁ ବୁଝୁଛେ, ହଁ କି ନାହିଁ? ବୁଝୁଛେ। ସେଭଳି ଭାବେ 1, 4, 9, 16 ଇତ୍ୟାଦି ବର୍ଗରାଶି ପିଲେ, ସ୍କୋୟାର ନମ୍ବର ଏଗୁଡ଼ାକ ସବୁ। ଏଇ ବର୍ଗରାଶିମାନଙ୍କର ପରିବର୍ତ୍ତେ ଯଦି ଆମେ 2, 3, 5 ଇତ୍ୟାଦିର ବର୍ଗମୂଳ ନେବା, ତାହେଲେ ଏଗୁଡ଼ିକ ବର୍ଗରାଶି ନ ହୋଇଥିବାରୁ ଏମାନେ କେମିତି ରହିଯିବେ ସେମାନେ ନା ରୁଟ୍ ଟୁ ହେଇକି ରହିଯିବେ, ରୁଟ୍ ଥ୍ରୀ ହେଇକି ରହିଯିବେ, ରୁଟ୍ ଫାଇଭ୍ ହେଇକି ରହିଯିବେ, ହଁ କି ନାହିଁ? ଗୋଟେ ବର୍ଗରାଶି ଆଉ କେତେ ଗୁଡ଼ିକ ସଂଖ୍ୟା ବର୍ଗରାଶି ନୁହନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ଜାଣିଲେ ବର୍ଗରାଶି ଏବଂ ବର୍ଗରାଶି ହେଉଥିବା ସଂଖ୍ୟା, ବର୍ଗରାଶି ନ ହେଉଥିବା ସଂଖ୍ୟା ଗୁଡ଼ିକ ଆମେ ଜାଣିଲେ। ଯେଉଁଟାକ ପିଲେ ବର୍ଗରାଶି ହେଇଯିବ, ସେଗୁଡ଼ାକ ସବୁ ରୁଟ୍ ଓଭର ପିଲେ ନିରୂପଣ କରାଯାଇପାରିବ। ଯେପରିକି ଏକର ରୁଟ୍ ଓଭର କହିଲେ ଆମେ ଏକକୁ ବୁଝିବା, ଚାର ରୁଟ୍ ଓଭର କହିଲେ ଆମେ ଦୁଇକୁ ବୁଝିବା, ନଅର ରୁଟ୍ ଓଭର କହିଲେ ଆମେ ତିନିକୁ ବୁଝିବା। କିନ୍ତୁ ସେଭଳି ଭାବେ ଆମେ ଯେଉଁ ସଂଖ୍ୟା ନେଇଛେ 2, 3, 5 ଇତ୍ୟାଦି ଆମେ ନେଇଛେ, ଦୁଇ ରୁଟ୍ ଓଭର କହିଲେ ଆମେ ତାହେଲେ ପିଲେ ବର୍ଗମୂଳ ନିରୂପଣ ଆମେ କରିପାରିବାନି, ସେଇଟା ରୁଟ୍ ଓଭର ହେଇକି ରହିଯିବ, ରୁଟ୍ ଟୁ ହେବ। ସେମିତି ଥ୍ରୀର ରୁଟ୍ ଥ୍ରୀ ରହିବ, ରୁଟ୍ ଫାଇଭ୍ ରହିବ, ଏଭଳି ଭାବେ ରହିବ। ତାହେଲେ ଏମାନଙ୍କୁ ଆମେ କ'ଣ କରିପାରିବା, କେମିତି ଲେଖିପାରିବା ନା ଟୁର ରୁଟ୍ ଓଭର କହିଲେ ଆମେ ପିଲେ ଏହାକୁ ବୁଝିବା, ଦୁଇର ଘାତ 1/2କୁ ବୁଝିବା। ତିନିର ରୁଟ୍ ଓଭର କହିଲେ ଆମେ କେତେକୁ ବୁଝିବା ନା ତିନିର ଘାତ 1/2କୁ ବୁଝିବା। ସେଭଳି ଭାବେ ପାଞ୍ଚର ରୁଟ୍ ଓଭର କହିଲେ ଆମେ କେତେ ବୁଝିବା ନା ପାଞ୍ଚର ଘାତ 1/2 ଭାବେ ଆମେ ଲେଖିକି ପ୍ରକାଶ ପିଲେ କରିପାରିବା। ବର୍ଗମୂଳ ପ୍ରକ୍ରିୟା ସହ ଆମେ ପିଲେ ପରିଚିତ, କାହିଁକିନା ଆମେ ଅଷ୍ଟମ ଶ୍ରେଣୀରେ ପିଲାମାନେ ଷଷ୍ଠ ଅଧ୍ୟାୟରେ ପଢ଼ିଥିଲେ ବର୍ଗ ଓ ବର୍ଗମୂଳରେ, ହଁ କି ନାହିଁ ପିଲାମାନେ? ତାହେଲେ ଦୁଇର ବର୍ଗମୂଳ ନିରୂପଣ କଲେ ଆମେ ଦେଖୁ ଯେ ରୁଟ୍ ଟୁ କହିଲେ ପିଲେ ଯଦି ଆମେ ତାର ବର୍ଗମୂଳକୁ ନିରୂପଣ କରିବା, ତାହେଲେ 1.414213 ଏଇଭଳି ଭାବେ ଚାଲିବ। ସେଭଳି ରୁଟ୍ ଥ୍ରୀ କହିଲେ 1.7320502 ଏମିତି ଡଟ୍ ଡଟ୍ ହେଇକି ଚାଲିଲା। ରୁଟ୍ ଫାଇଭ୍ର ସେମିତି 2.236068 ଏଭଳି ଭାବେ ଚାଲିବ ନା ନାହିଁ? ତାହେଲେ ବର୍ଗମୂଳ ନିର୍ଣ୍ଣୟରେ ଦଶମିକ ବିନ୍ଦୁ ପରେ ଯେତେ ଅଧିକ ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କଲେ ମଧ୍ୟ ଏହି ପ୍ରକ୍ରିୟାର ପରିସମାପ୍ତି ପିଲେ ଘଟିବ ନାହିଁ, କେବେ ସରିବ ନାହିଁ। ଅର୍ଥାତ୍ ଦଶମିକ ରାଶିଟି ମଧ୍ୟ କେବେ ହିଁ ପୌନପୁନିକ ହେବ ନାହିଁ। ସୁତରାଂ ଏ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା ପିଲେ ହେବେ ନାହିଁ। ମନେ ରଖିଦେଲ, କେତେ ଗୁଡ଼ିକ ପରିମେୟ ସଂଖ୍ୟା ହେଲେ, କେଉଁଗୁଡ଼ିକ ଅପରିମେୟ ସଂଖ୍ୟା ହେଲେ। ତାହେଲେ ପରିମେୟ ସଂଖ୍ୟା ଯିଏ ନ ହେବ, ତାହେଲେ ସେ କ'ଣ ହେବ? ଅପରିମେୟ ସଂଖ୍ୟା ହିଁ ହେବ। ତାହେଲେ ଏଇଭଳି ଭାବେ ରୁଟ୍ ଟୁ ହେଲା, ରୁଟ୍ ଥ୍ରୀ ହେଲା, ରୁଟ୍ ଫାଇଭ୍ ହେଲା, ରୁଟ୍ ସେଭେନ୍ ହେଲା, ଏମାନେ ସମସ୍ତେ ପିଲେ ଅପରିମେୟ ସଂଖ୍ୟା ହେବେ। ଏମାନଙ୍କର କ'ଣ କ'ଣ ହେବନି ମନେ ରଖ। ଏକରେ ବର୍ଗମୂଳ ନିର୍ଣ୍ଣୟ କଲେ ଦଶମିକ ବିନ୍ଦୁ ପରେ ଯେତେ ଅଧିକ ସ୍ଥାନ ପର୍ଯ୍ୟନ୍ତ ଆମେ ନିରୂପଣ କଲେ ମଧ୍ୟ ଏହାର ପ୍ରକ୍ରିୟାର ପରିସମାପ୍ତି ଘଟିବ ନାହିଁ। ଦଶମିକ ରାଶିଟି ମଧ୍ୟ କେବେ ବି ପୌନପୁନିକ ରାଶି ହେବ ନାହିଁ। ଏ ଯୋଡ଼ିଏ ପଏଣ୍ଟକୁ ପିଲେ ମନେ ରଖିବ ଅପରିମେୟ ସଂଖ୍ୟା ପାଇଁ। ତାହେଲେ root two, root three, root five, two root two ଗୋଟେ ସଂଖ୍ୟା ପିଲେ ଆସିଲା। ଆଦି ଟୁ ରୁଟ୍ ଟୁ କହିଲେ ପିଲେ ଆମେ କେତେକୁ ବୁଝିବା ନା ଆଠକୁ ପିଲେ। ଆଠର ରୁଟ୍ ଓଭର କହିଲେ ଟୁ ରୁଟ୍ ଟୁକୁ ବୁଝିବା, କାହିଁକିନା ଆଠ ରୁଟ୍ ଓଭର କହିଲେ କେତେଟା ଦୁଇର ଗୁଣଫଳ ହେଉଛି ଆଠ ପିଲେ? ତିନୋଟି ଦୁଇର। ତେଣୁ ଦୁଇଟା ଦୁଇରେ ଗୋଟିଏ ବର୍ଗମୂଳ ଆସିଯିବ, ତେଣୁ ଗୋଟେ ଦୁଇ ବଳି ପଡ଼ିବ, ତେଣୁ ଟୁ ରୁଟ୍ ଟୁ ପିଲେ ହେଲା। ଜାଣିପାରୁଛ ନା ନାହିଁ? ସେଥିରୁ କେତେ ଗୋଟି ନିମ୍ନରେ ପିଲେ ସୂଚିତ ହେଲା ଲକ୍ଷ୍ୟ କର। ଗୋଟେ ଚିତ୍ରଟି ପିଲେ ଦିଆଯାଇଛି, ଚିତ୍ରଟିକୁ ଲକ୍ଷ୍ୟ କର। ସେ ଚିତ୍ରଟି ପିଲେ ହେଉଛି ABC ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପିଲେ, ଦୁଇଟା ବାହୁ ତାର ସମାନ ଅଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମେଜରମେଣ୍ଟ ଅଫ୍ ବି କୋଣଟି ପିଲେ ହେଉଛି, ଆଙ୍ଗେଲଟି ହେଉଛି ଆମର 90 ଡିଗ୍ରୀ। ଏ ବି ସହିତ ବି ସି ହେଉଛି ସମାନ, ଯାହାର ଦୈର୍ଘ୍ୟ ପିଲେ 1 ଏକକ ନିଆଯାଇଛି। ତାହେଲେ ପିଥାଗୋରସ୍କର ଉପପାଦ୍ୟ ଅନୁଯାୟୀ ଆମେ ତାହେଲେ ପିଲେ ଏସି କେତେ ହେବ? କାରଣ ଆମେ ଜାଣିଛେ ପିଥାଗୋରସ୍କ ଉପପାଦ୍ୟ ସୂତ୍ର ଅନୁସାରେ କର୍ଣ୍ଣ କହିଲେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାରର ରୁଟ୍ ଓଭର। ତାମାନେ 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ରୁଟ୍ ଓଭର ହେବ ନା ହେବନି? ହେଲେ କେତେ ହେଇଯିବ ପିଲେ? ନା 1 ପ୍ଲସ୍ 1 ହେଲେ 2 ହେଇଯିବ, 2ର ରୁଟ୍ ଓଭର √2 ପିଲେ ହେବ। ତାହେଲେ ଏସିର ଦୈର୍ଘ୍ୟ କେତେ ହେବ? √2 ଏକକ ହେଇଯିବ। ସେଭଳି ଭାବେ ଆଉ ଗୋଟେ ପିଲେ ଦେଇଛି ଦେଖ, x square minus 3 is equal to 0। ସମୀକରଣ ସମାଧାନ ପରିମେୟ ସଂଖ୍ୟା ସେଟ୍ରେ ପାଇବା ନା ନାହିଁ? ପାଇବା ନାହିଁ ପିଲେ। କାହିଁକି ନା କାରଣ ଏଠାରେ ଆବଶ୍ୟକ ଧନାତ୍ମକ ବର୍ଗମୂଳଟି ପିଲେ √3 ହେଇଯିବ। ଦେଖ, x square is equal to କେତେ ହେଇଯିବ? ମାଇନସ୍ 3ଟା ଯେତେବେଳେ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ଡାହାଣ ପଟକୁ ନେଇଯିବା, +3 ହେବ। ତାହେଲେ ଏକ୍ସ is equal to କେତେ ହେବ? କାହିଁକିନା ସ୍କୋୟାରଟା ଯାଇକି ସେ ଆର ପଟକୁ ଗଲେ କ'ଣ ହେବ? ରୁଟ୍ ଓଭର ହେବ। ତାହେଲେ √3 ହେଇଗଲା। ତେଣୁ ଇଏ କେବେ ବି ପରିମେୟ ସଂଖ୍ୟା ସେଟ୍ରେ ଆମେ ପାଇପାରିବା କି? ପାଇପାରିବାନି। ତେଣୁ ବିଭିନ୍ନ ଗାଣିତିକ ପ୍ରଶ୍ନମାନଙ୍କର ସମାଧାନ କରିବା ବେଳେ ଆମେ କ'ଣ କରିବା ନା √2, √3, √5 ଇତ୍ୟାଦି ପରି ସଂଖ୍ୟାକୁ ସେଠି ପିଲେ ଆସିବ, ସିଏ ଉପୁଜିବ ନା ନାହିଁ, ଯାହା ପରିମେୟ ସଂଖ୍ୟା ସେଟ୍ କ୍ୟୁର ଉପାଦାନ ନ ହୋଇପାରନ୍ତି। ଉଦାହରଣ ସ୍ୱରୂପ x square minus 2 is equal to 0, x square minus 5 is equal to 0 ଇତ୍ୟାଦିର ସମାଧାନ କ୍ୟୁ ସେଟ୍ରେ ପିଲେ ରହିପାରିବ ନାହିଁ। ତେଣୁ ପରିମେୟ ସଂଖ୍ୟା ସେଟ୍ କ୍ୟୁର ସମ୍ପ୍ରସାରଣ ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ ନା √2 ସଂଖ୍ୟାଟି ପରିମେୟ ସଂଖ୍ୟା ନୁହେଁ, ତାର ତାତ୍ତ୍ୱିକ ପ୍ରମାଣ, ଲଜିକାଲ ପ୍ରୁଫ୍ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଦେଖ କ'ଣ ନା √2 ସଂଖ୍ୟାଟି ପରିମେୟ ସଂଖ୍ୟା ନୁହେଁ। ଏହାର ପ୍ରମାଣ ପାଇଁ ନିମ୍ନଲିଖିତ ଧାରଣା ଗୁଡ଼ିକ ଆବଶ୍ୟକ। କ'ଣ କ'ଣ ନା ଏହି ପରିମେୟ ସଂଖ୍ୟାର ବ୍ୟାପକ ରୂପଟି ପିଲେ, ଗୋଟେ ପରିମେୟ ସଂଖ୍ୟାର ବ୍ୟାପକ ରୂପ କହିଲେ ଆମେ ପି ବାଇ କ୍ୟୁକୁ ବୁଝିବା। ଯେପରିକି ଆମେ 2/3 କହିଲେ, ଏ ପିଲେ ଗୋଟେ ପରିମେୟ ସଂଖ୍ୟାର ବ୍ୟାପକ ରୂପ ନା ନାହିଁ? ସେମିତି ପି ବାଇ କ୍ୟୁ, ଯେହେତୁ ସାଙ୍କେତିକ ଇଏରେ ଲେଖା ହେଇଛି ପି ବାଇ କ୍ୟୁ, ଯେଉଁଠାରେ ପି ଓ କ୍ୟୁର ସାଧାରଣ ଉତ୍ପାଦକଟି 1 ହେବ ଏବଂ ଏହା ବ୍ୟତୀତ ଅନ୍ୟ କିଛି ହେବ ନାହିଁ। ଯେପରି 2/4, 3/6 ଇତ୍ୟାଦି ଲଘିଷ୍ଠାକୃତି ନୁହନ୍ତି। ଏମାନଙ୍କର ଲଘିଷ୍ଠାକୃତି ରୂପଟି ହେଉଛି କେତେ? 1/2 ହେଲା। ଇଏ ଗୋଟେ ପଏଣ୍ଟକୁ ମନେ ରଖିବ। ଦ୍ୱିତୀୟ ପଏଣ୍ଟ ହେଲା, ଅନେକ କ୍ଷେତ୍ରରେ ଏକ ଉପପାଦ୍ୟର ପ୍ରମାଣ ବିରୋଧାଭାସ ପଦ୍ଧତି, ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ବୋଲି ତାକୁ କୁହାଯାଏ, ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ରେ କରାଯାଇଥାଏ, ଯେଉଁଟାକି ବିରୋଧାଭାସ। ଯେମିତି ଆମେ କହୁଛେ କାଉର ରଙ୍ଗଟି ହେଉଛି ଆମେ ଜାଣିଛେ କଳା, କିନ୍ତୁ ତୁମକୁ ବିରୋଧାଭାସ ହେଲେ କ'ଣ ହେବ? କାଉର ରଙ୍ଗଟି ଧଳା, ତୁମେ ଧଳା ନେଇକି ଲାଷ୍ଟକୁ ପ୍ରମାଣ କରିବ ଯେ ତାହା ହେଉଛି କଳା ବୋଲି। ଏଇଟା କହନ୍ତି ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ମନେ ରଖିଲ? ଏହି ପଦ୍ଧତିରେ ଆମକୁ ଯଦି ଗୋଟିଏ ଉକ୍ତି ସତ୍ୟ ବୋଲି ପ୍ରମାଣ କରିବାକୁ ଥାଏ, ତେବେ ଆମେ ଉକ୍ତିଟିକୁ ଅସତ୍ୟ ବୋଲି ଗ୍ରହଣ କରି ଅଗ୍ରସର ହେଲେ ଏକ ବିରୋଧାଭାସ, ଯାହାକି ଗ୍ରହଣୀୟ ନୁହେଁ, ରେ ପହଞ୍ଚିବାକୁ ଆମେ କ'ଣ କରିବା ପିଲାମାନେ? ଚେଷ୍ଟା କରିବା। ବୁଝିପାରୁଛନ୍ତି ନା ପିଲାମାନେ ଏଇଟାକୁ? ତାପରେ କଥା ହେଉଛି, ଏହିପରି ଭାବେ ଅଗ୍ରହଣୀୟ ପରିସ୍ଥିତି ଯଦି ଉପୁଜେ, ତେବେ ମୂଳରୁ ସ୍ୱୀକାର କରାଯାଇଥିବା ତଥ୍ୟ ଉକ୍ତିଟି ସତ୍ୟ ନୁହେଁ ରୂପେ ପରିତ୍ୟାଗ କରିବାକୁ ହେବ। ଏଠାରେ ହିଁ ପ୍ରମାଣଟି ସମ୍ପୂର୍ଣ୍ଣ ହୋଇଥାଏ। ଉଚ୍ଚତର ଶ୍ରେଣୀରେ ଏହି ପଦ୍ଧତିରେ ଅନେକ ଉପପାଦ୍ୟ ପିଲାମାନେ ରହିଛି। ତୁମେ ତାକୁ ପ୍ରମାଣ କରିବ, ପଢ଼ିବ, ସବୁ ଏଗୁଡ଼ା ସବୁ ତୁମମାନଙ୍କ ପାଖରେ ଆସିଯିବ। ଦ୍ରଷ୍ଟବ୍ୟ କ'ଣ ଦେଇଛି ଦେଖ ନା, ଗୋଟିଏ ବର୍ଗ ସଂଖ୍ୟା ଯୁଗ୍ମ କିମ୍ବା ଅଯୁଗ୍ମ ହୋଇପାରେ। 1, 9, 25 ବର୍ଗ ସଂଖ୍ୟା ଗୁଡ଼ିକ ପିଲେ ଅଯୁଗ୍ମ। 4, 16, 36 ବର୍ଗ ସଂଖ୍ୟା ଗୁଡ଼ିକ ପିଲେ ଯୁଗ୍ମ। ତେଣୁ ଆମର ବର୍ଗ ସଂଖ୍ୟାଟି ଯୁଗ୍ମ ହୋଇପାରେ ବା ଆମର ଅଯୁଗ୍ମ ମଧ୍ୟ ହୋଇପାରେ। ତାହେଲେ ଏଇ ସଂଖ୍ୟା ଗୁଡ଼ିକ ଦେଖି ଆମେ କହିପାରିବା ଯେ ଏ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା ହେଲେ ଏ ମଧ୍ୟ ଯୁଗ୍ମ ହେବ, ଏ ସ୍କୋୟାର ଏକ ଅଯୁଗ୍ମ ସଂଖ୍ୟା ହେଲେ ଏ ଏକ ଅଯୁଗ୍ମ ସଂଖ୍ୟା ହେବ। ଉକ୍ତ ଉକ୍ତି ଗୁଡ଼ିକ ଯୁକ୍ତିମୂଳକ ପ୍ରମାଣ ଉଚ୍ଚ ମାଧ୍ୟମିକ ସ୍ତରରେ ପିଲେ କରାଯିବ। ତୁମେ ଏଇଟା ମନେ ରଖିଥାଅ। ସେ କହୁଛି ଯଦି ଏ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା ହେବ, ତାହେଲେ ଏ ମଧ୍ୟ ଯୁଗ୍ମ ସଂଖ୍ୟା। ମନେକର ଏ ସ୍କୋୟାର ହେଲା 16, 16ର ତାହେଲେ ମୂଳ ସଂଖ୍ୟାଟି କିଏ ହେବ ନା 4, ଏ ମଧ୍ୟ ଯୁଗ୍ମ ସଂଖ୍ୟା ହେଲା, ହଁ ନା ନାହିଁ? ସେମିତି ଏ ସ୍କୋୟାର ଅଯୁଗ୍ମ ହେଲେ, ମନେକର ଆମେ ଗୋଟେ ନେଲେ 9, ତାହେଲେ ମୂଳ ସଂଖ୍ୟାଟି ପିଲାମାନେ କିଏ ନା 3, 3ର ସ୍କୋୟାର ହେଲେ ହିଁ 9 ହେବ, ତେଣୁ ଅଯୁଗ୍ମ ସଂଖ୍ୟା ହେଲା। ଏଇଟା ମନେ ରଖିଦେବ ପିଲାମାନେ। ତାପରେ ପିଲା ଆସିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ ଉପପାଦ୍ୟ, ପରୀକ୍ଷା ଉପଯୋଗୀ ପ୍ରଶ୍ନ, ପରୀକ୍ଷାରେ ମଧ୍ୟ ପଡ଼େ। √2 ଏକ ଅପରିମେୟ ସଂଖ୍ୟା ବା ପରିମେୟ ସଂଖ୍ୟା ନୁହେଁ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। କେମିତି ଆମେ ତାକୁ ପ୍ରମାଣ କରିବା? ଦେଖ ପିଲାମାନେ, ମନ ଦେଇ ଶୁଣୁଥାଅ ମୋ କଥାକୁ, ଅନ୍ୟମନସ୍କ ହେବନି, କାହିଁକିନା ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, √2 ଏକ ପରିମେୟ ସଂଖ୍ୟା ନୁହେଁ। ସୂଚନା କ'ଣ ନା ବିରୋଧାଭାସ ପଦ୍ଧତିରେ ପ୍ରୟୋଗରେ ପ୍ରମାଣ ଆମେ କରିବା। ତାହେଲେ କ'ଣ ଏଇଟା ନୁହେଁ ବୋଲି ଦେଇଛି, ଆମେ ହଁ ବୋଲି ନେବା। ତାହେଲେ √2, ମନେକର √2 ଏକ ପରିମେୟ ସଂଖ୍ୟା, ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନକୁ ଆମେ ୟୁଜ୍ କଲେ ଏଠି। ତାହେଲେ ମନେକର √2 ଏକ ପରିମେୟ ସଂଖ୍ୟା ହେଲା, ତାହେଲେ ଅତଏବ √2 କହିଲେ କ'ଣ ନା ପରିମେୟ ସଂଖ୍ୟାର ରୂପଟି ହେଉଛି ପିଲେ କିଏ ନା ପି ବାଇ କ୍ୟୁ।
ଆମେ ବର୍ତ୍ତମାନ ପଏଣ୍ଟ ୱାନ୍ରେ ଆଲୋଚନା କରିଥିଲେ ପି ଏବଂ କ୍ୟୁ ଲବ ଓ ହରର ସାଧାରଣ ଗୁଣନକ ପିଲେ କେତେ ହେଇଥିବ? ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନକ ନାହିଁ। ଅର୍ଥାତ୍ ପି ଓ କ୍ୟୁ ପରସ୍ପର ପିଲାମାନେ କ'ଣ ହେବେ ନା ମୌଳିକ ସଂଖ୍ୟା ହେବେ। ଯଦି ପି ଓ କ୍ୟୁ ମୌଳିକ ସଂଖ୍ୟା ହେବେ, ସେମାନଙ୍କର ସାଧାରଣ ଗୁଣନକ ଏକ ଏକ ହିଁ ହେବ, ହଁ ନା ନାହିଁ? ତାହେଲେ ଆମେ ଲେଖିବା ଏଠି ଯେ root two is an equal p by q। P ଆଉ କ୍ୟୁ ଏମାନେ ପିଲେ କାହାର ଉପାଦାନ ହେବେ ନା ଏଲିମେଣ୍ଟ ଅଫ୍ ଜେଡ୍, ପୂର୍ଣ୍ଣ ସଂଖ୍ୟା ସେଟ୍ର ଉପାଦାନ ହେବେ। ଏବଂ ପିଲେ ମନେ ରଖିବ, q is not equal to zero। କେବେ ଏକ ପରିମେୟ ସଂଖ୍ୟାର ହରଟି କେବେ ଜିରୋ ହୋଇପାରିବ ନାହିଁ। ମନେ ରଖିଥିଲ ଏଟାକୁ। ତାହେଲେ ଆଇରେ ଦେଖ, ଏଇଟା ହେଉଛି ଆଇ ଦେଇଦେବ, ଯେଉଁଟାକି root two is equal to p by q। ଏଇଟା ହେଉଛି ସମୀକରଣ ନମ୍ବର 1। ସମୀକରଣ ନମ୍ବର 1ର ଉଭୟ ପାର୍ଶ୍ୱ ଯଦି ଆମେ ପିଲେ ବର୍ଗ କରିବା, ରୁଟ୍ ଟୁର ପିଲେ ବର୍ଗ କରିବା, ପି ବାଇ କ୍ୟୁର ବର୍ଗ କରିବା। ରୁଟ୍ ଟୁର ବର୍ଗ କଲେ ପିଲାମାନେ କେତେ ହେଇଯିବ ନା 2 ହେବ। ପି ବାଇ କ୍ୟୁର ବର୍ଗ କଲେ କେତେ ହେବ ନା p square by q square ହେବ, ହଁ କି ନାହିଁ? ସୋ ଇମ୍ପ୍ଲାଇଜ୍ that ଆମେ କ୍ୟୁ ସ୍କୋୟାରଟି ପିଲେ ହରରେ ଥିଲା, ହରଟା ନେଇକି ପିଲେ ଯଦି ଆମେ ବାମ ପଟକୁ ନେବା, ତାହେଲେ ଦୁଇ ସହିତ ସେ ଗୁଣି ହେଇଯିବ। ତାହେଲେ two q square is equal to p square ହେଲା। ଏଇଟା ସମୀକରଣ ନମ୍ବର 2 ଦେବ। ତାହେଲେ ଟୁ କ୍ୟୁ ସ୍କୋୟାର ଯଦି ଏକ ଯୁଗ୍ମ ସଂଖ୍ୟା ହୋଇଥିବାରୁ ପି ସ୍କୋୟାର ମଧ୍ୟ କ'ଣ ହେବ? ଯୁଗ୍ମ ସଂଖ୍ୟା। ପୂର୍ବ ଅନୁଚ୍ଛେଦର ଦ୍ରଷ୍ଟବ୍ୟ ଆମେ ଆଲୋଚନା କରିଥିଲେ, ଯଦି ଏ ସ୍କୋୟାର କ'ଣ ହେବ? ଯୁଗ୍ମ ହେବ, ତାହେଲେ ଏ ମଧ୍ୟ ଯୁଗ୍ମ ହେବ। ସେଭଳି ଭାବେ ଯଦି ଟୁ ସ୍କୋୟାରଟା ଆମେ ଏକ ଯୁଗ୍ମ ସଂଖ୍ୟା ହେଲା, ତାହେଲେ ପି ସ୍କୋୟାର ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ ନା ହେବନି? ହେବ। ସୁତରାଂ ପି ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ। ଯେମିତି ଗୋଟେ ଉଦାହରଣ ମୁଁ ନେଉଛି, 16 ମୁଁ ନେଇଛି। 16 ଏକ ଯୁଗ୍ମ ସଂଖ୍ୟା। ତାର ଯଦି ପିଲେ ବର୍ଗମୂଳକୁ ଆମେ ନିରୂପଣ କରିବା, ତାହେଲେ କିଏ ହେବ ନା 4। 4 ମଧ୍ୟ ଏକ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ହେବ ନା ହେବନି? ହେବ। ତ ମନେକର ଆଉ ଗୋଟେ ଆମେ ନେଇଯିବା, ମନେକର p is equal to 2n। ଏଇଟା ଇକ୍ୱେସନ୍ 3 ଦେବା, ଯେଉଁଥିରେ ଏନ୍ ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ତାହେଲେ ଇକ୍ୱେସନ୍ 2 ଆଉ 3କୁ ଲକ୍ଷ୍ୟ କର। ଟୁରେ ଆମେ ପାଇଥିଲେ ପିଲେ two q square is equal to p square ପାଇଥିଲେ। ତାହେଲେ ଏଠି ଆମେ ସେମିତି two q square is equal to ପିଲାମାନେ କେତେ ପାଇଯିବା ନା ଟୁ ଏନ୍ ସ୍କୋୟାର ପାଇଯିବା, ହଁ କି ନାହିଁ? କାହିଁକିନା ପିର ସ୍କୋୟାର ମାନେ ଟୁ ଏନ୍ର ସ୍କୋୟାର। ତାହେଲେ ଏପଟେ ହେଇଗଲା ଟୁ କ୍ୟୁ ସ୍କୋୟାର, ଏପଟେ ହେଇଗଲା ଆମର କେତେ? ଫୋର୍ ଏନ୍ ସ୍କୋୟାର ପିଲେ ହେଇଗଲା। ତାହେଲେ q square is equal to କ'ଣ ହେବ ନା two n square by two, sorry, ଆମର four n square by two ହେଲେ ଟୁ ଏନ୍ ସ୍କୋୟାର ହେଇଯିବ, ହଁ କି ନାହିଁ? ଅର୍ଥାତ୍ କ୍ୟୁ ସ୍କୋୟାର ମଧ୍ୟ ପିଲେ ଏଠି କ'ଣ ହେଇଗଲା ନା ଯୁଗ୍ମ ସଂଖ୍ୟା ହେଇଗଲା। ତେଣୁ କ୍ୟୁ ମଧ୍ୟ ଏଠି, ଯଦି କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା ହେବ, ତାହେଲେ କ୍ୟୁ ମଧ୍ୟ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ ନା ହେବନି? ଏଇନା ଆମେ ଆଲୋଚନା କରୁଥିଲେ। ଅତଏବ କ୍ୟୁ is equal to ଆମର କେତେ ହେଇଗଲା? Two M. ଏଇଟା ଦେଇଦେବ ଭି ପ୍ରଶ୍ନ, ମାନେ ଭିର ପଏଣ୍ଟ ଦେଇଦେବ। ତାହେଲେ ଇକ୍ୱେସନ୍ 3 ଏବଂ ଭିକୁ ଲକ୍ଷ୍ୟ କର। ଏକତ୍ର ଯଦି ଆମେ ବିଚାର କରିବା, ତାହେଲେ ପି ଓ କ୍ୟୁ ପ୍ରତ୍ୟେକ ଗୋଟିଏ ଗୋଟିଏ ପିଲେ ଯୁଗ୍ମ ସଂଖ୍ୟା ହେବ। ଅର୍ଥାତ୍ ପି ଓ କ୍ୟୁ ମଧ୍ୟରେ 2 ହେଉଛି ଏକ ସାଧାରଣ ଗୁଣନକ ହେଇଯିବ। ମାତ୍ର ପିଲେ ଏହା ଅସମ୍ଭବ। ମୂଳରୁ ଆମେ ନେଇଥିଲେ ଯେ ପ୍ରଥମରୁ ଧରି ନେଇଥିଲେ ଯେ ଆମେ କ'ଣ ନା ପି ଓ କ୍ୟୁ ମଧ୍ୟରେ ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନକ ନାହିଁ। ତେଣୁ ଏଠି କିନ୍ତୁ 2 ଆସିଲା, ତାହେଲେ ଗ୍ରହଣୀୟ ହେବ କି? ତେଣୁ ଆମେ ସ୍ୱୀକାର କରିଥିବା ଉକ୍ତି ଏକ ଅସତ୍ୟ ଉକ୍ତି ହେଲା। ଯେଉଁଟା ଆମେ ନେଇଥିଲେ, ଉକ୍ତିଟା କ'ଣ ନେଇଥିଲେ? ମନେକର ରୁଟ୍ ଟୁ ଏକ ପରିମେୟ ସଂଖ୍ୟା ବୋଲି। ତେଣୁ ରୁଟ୍ ଟୁ ଏକ ପରିମେୟ ସଂଖ୍ୟା ଉକ୍ତିଟି ଅସତ୍ୟ ହେଇଗଲା। ଏହି ବିରୋଧାଭାସ ହେତୁ ଏହା ସୁସ୍ପଷ୍ଟ ଯେ ରୁଟ୍ ଟୁ ସଂଖ୍ୟାଟି ପରିମେୟ ସଂଖ୍ୟା ନୁହେଁ। ତାମାନେ ରୁଟ୍ ଟୁଟି ଆମର କ'ଣ ହେବ ନା ଅପରିମେୟ ସଂଖ୍ୟା ପିଲାମାନେ ହେବ। ତାହେଲେ ରୁଟ୍ ଟୁ ଇତ୍ୟାଦି ପରି ରାଶିମାନଙ୍କୁ ଆମେ ଅପରିମେୟ ସଂଖ୍ୟା କହିବା, ଇରାସନାଲ ନମ୍ବର ବୋଲି କହିବା। ତାହେଲେ ଅନୁରୂପ ଭାବେ ପ୍ରମାଣ ଆମେ କରିପାରିବା, ରୁଟ୍ ଥ୍ରୀ କରିପାରିବା, ରୁଟ୍ ଫାଇଭ୍ କରିପାରିବା, ରୁଟ୍ ସେଭେନ୍ କରିପାରିବା, ରୁଟ୍ 11 କରିପାରିବା, ଏମିତି କରିପାରିବା। ମନେ ରଖିଥିଲ ତ ମନେକର, ମନେ ରଖ ଯେ ପି ଯଦି ମୌଳିକ ସଂଖ୍ୟା ହେଲା, ତାହେଲେ ପିର ରୁଟ୍ ଓଭର ଅପରିମେୟ ହେବ। ଯଦି ପିଟା ପିଲେ ଗୋଟେ ମୌଳିକ ସଂଖ୍ୟାକୁ ଆମେ ନେଇଯିବା, ତାହେଲେ ତା ରୁଟ୍ ଓଭରଟା ଗୋଟେ ଅପରିମେୟ ସଂଖ୍ୟା ନିଶ୍ଚିନ୍ତ ଭାବେ ହେବ। ଯେପରିକି ଆମର 2, 3, 5, 7, 11, 13, 17 ଏଭଳି ଭାବେ ଆସିବ। 1 ଟୁ 100 ଭିତରେ ପିଲେ କେତୋଟି ଆମର ମୌଳିକ ସଂଖ୍ୟା ଅଛି? କମେଣ୍ଟ ବକ୍ସରେ ଲେଖିବ ହେଲା, କେତେଟା ମୌଳିକ ସଂଖ୍ୟା ରହିଛି। ତାପରେ ପିଲାମାନେ ଆମେ ଆଲୋଚନା କରିବା ଅସୀମ ଓ ଅଣପୌନପୁନିକ ଦଶମିକ ରାଶି କ'ଣ, ତାକୁ ପିଲାମାନେ ଆମେ ଆଲୋଚନା କରିବା। Non terminating and non recurring decimals କ'ଣ, ତାକୁ ପିଲାମାନେ ଆମେ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓ ତୁମେ ଦେଖୁଥାଅ। ଦେଖ ପିଲାମାନେ, ଅସୀମ ଓ ଅଣପୌନପୁନିକ ଦଶମିକ ରାଶି କ'ଣ ନା ଆମେ ଜାଣିଛେ ଯେ ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ଏକ ସସୀମ ଦଶମିକ ଭଗ୍ନ ସଂଖ୍ୟାରେ ବା ଅସୀମ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କରିହେବ, ଯେଉଁଟାକି ଆମ ପୂର୍ବ ଜ୍ଞାନ ପିଲାମାନେ ଆମ ପାଖରେ ରହିଛି। କିନ୍ତୁ ଅପରିମେୟ ସଂଖ୍ୟା ଗୁଡ଼ିକର ଦଶମିକ ରୂପ, ଯେପରିକି ଆମର √2, √3, √5ର ଦଶମିକ ରୂପକୁ ଅନୁଧ୍ୟାନ ଆମେ କରିବା, ଅସୀମ ହେବ ଏବଂ ଅଣପୌନପୁନିକ ପିଲାମାନେ ହେବ। ତେଣୁ ପରିମେୟ ହେଲା ବେଳେ କ'ଣ ହେଲା ଆଉ ଯେତେବେଳେ ଅପରିମେୟ ହେଲା କ'ଣ ହେଲା, ତାକୁ ପିଲେ ଦୁଇଟାକୁ ମନେ ରଖିବ। ଉଦାହରଣ ସ୍ୱରୂପ ଦେଖ, 0.20, 200, 2000, 2 4 times 0, 2 5 times 0 ଏଇଭଳି ଭାବେ ରହିଛି। ସେଭଳି ଭାବେ ୱାନ୍ ପଏଣ୍ଟ, ଏଭଳି ଉଦାହରଣଟିକୁ ତୁମେ ଲକ୍ଷ୍ୟ କରିବ। କେବଳ ବର୍ଗମୂଳ ଜରିଆରେ ଯଥା √2, √3 ଓ √5 ଇତ୍ୟାଦି ଯେ ଅପରିମେୟ ସଂଖ୍ୟା ଉତ୍ପନ୍ନ ହୁଏ ତା ନୁହେଁ। ସମୀକରଣ ଦେଖ, x cube is equal to 2, x to the power 4 is equal to 2 ଇତ୍ୟାଦି ସମୀକରଣକୁ ସମାଧାନ କରି ଦୁଇର ଏଇଟା 3 ଅର୍ଡ଼ର 2, ଏଇଟା 4 ଅର୍ଡ଼ର 2 ବୋଲି ପଢ଼ାଯାଏ, ଇତ୍ୟାଦି ଅପରିମେୟ ସଂଖ୍ୟା ପାଇପାରିବା। ଏନ୍ ତମ ମୂଳ ନେଇ ଉତ୍ପନ୍ନ ସଂଖ୍ୟା ବିଷୟରେ ଉଚ୍ଚତର ଶ୍ରେଣୀରେ ପିଲେ ପଢ଼ିବ। ଏଟାକ ଆଗକୁ ଅଛି, ତୁମେ ବର୍ତ୍ତମାନ ଚିନ୍ତା କରିବା ଦରକାର ନାହିଁ। ଯାହା ଅଛି ପିଲେ, ତୁମେ ସେଗୁଡ଼ାକ ଟିକେ ଧ୍ୟାନ ସହିତ ମନେ ରଖ। ଦେଖ, ମନେ ରଖିବ ଏଠି କ'ଣ କଥା। ମନେ ରଖିବାର କଥା ହେଉଛି ଯେ ବାସ୍ତବିକ ଯେ ମାନେ ଯେତେ ପରିମେୟ ସଂଖ୍ୟା ପିଲେ ଅଛି, ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟାର ଅପରିମେୟ ସଂଖ୍ୟା ପିଲେ ରହିଛି। ବାସ୍ତବ ସଂଖ୍ୟା ଯେତିକି ପିଲେ ଅଛି ଆମର, ମାନେ ଯେତିକି ପରିମେୟ ସଂଖ୍ୟା ଅଛି, ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟକ ଅପରିମେୟ ସଂଖ୍ୟା ପିଲାମାନେ ରହିଛି। ଏଇଟା ପିଲେ ମନେ ରଖିଦେବ। ତାପରେ ଗୋଟେ ଦେଖ, ଉଦାହରଣ 6 ଦେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଧ୍ୟାନ ଦିଅ। ଦେଇଛି 3 ପ୍ଲସ୍ ରୁଟ୍ 2, ଆଉ ଗୋଟେ ଦେଇଛି 3 ରୁଟ୍ 2। ସଂଖ୍ୟା ଦ୍ୱୟ ଅପରିମେୟ ସଂଖ୍ୟା ବୋଲି ଆମକୁ କରିବାକୁ ପଡ଼ିବ। ତାହେଲେ ପ୍ରଥମଟାକୁ ଆମେ ନେବା। ଆଇ ପ୍ରଶ୍ନଟି ଦେଇଛି 3 ପ୍ଲସ୍ ରୁଟ୍ 2 ଏକ ପରିମେୟ ସଂଖ୍ୟା ଆମେ ନେବା, ବିରୋଧାଭାସ। ତାହେଲେ 3 plus root 2 is equal to p by q। ଯେମିତି ଆମେ ରୁଟ୍ 2 ପ୍ରମାଣ କରିଥିଲେ, ସେଇଭଳି ଭାବେ କରିବ। ଯେଉଁଠାରେ p O q element of Z, q is not equal to 0। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଦେଖ ପିଲେ ନା, 3 plus root 2 is equal to p by q ହେଲା। ତାହେଲେ root 2 is equal to କ'ଣ ହେବ ନା, ଥ୍ରୀଟି ଆମେ ସେପଟକୁ ନେଇଯିବା, p by q minus 3, ହଁ କି ନାହିଁ? ନେଇଗଲେ। ତାପରେ ପିଲେ ଲସାଗୁ ନେଇଯିବା କ୍ୟୁ। କ୍ୟୁ ନେଇଗଲେ ଉପରେ ହେଇଯିବ p minus 3 q by q element of Z। କାରଣ ଆମେ ଲେଖିଛେ, କାରଣ ଜାଣିଛେ ଆମେ p by 3 q element of Z ଏବଂ q is an element of Z ହେଇଥିବାରୁ q is not equal to ପିଲେ 0। ଏଇଟା ମନେ ରଖିଥିବ, ଏଥିରେ ସର୍ଟରେ କରିବ। ସୁତରାଂ ରୁଟ୍ 2 ଏକ ପରିମେୟ ସଂଖ୍ୟା ଏବଂ ଏହା ଉପପାଦ୍ୟ 1ର ଏକ ବିରୋଧାଭାସ, ଯେଉଁଟାକି ଆମେ ପ୍ରମାଣ କରିଥିଲେ, ଏଇଟା ବି ଲେଖିପାରିବ ତୁମେ। ଅତଏବ ଆମେ ଗ୍ରହଣ କରିଥିବା ତଥ୍ୟ 3 ପ୍ଲସ୍ ରୁଟ୍ 2 ଏକ ପରିମେୟ ସଂଖ୍ୟା ଗ୍ରହଣୀୟ ନୁହେଁ, ଅର୍ଥାତ୍ 3 ପ୍ଲସ୍ ରୁଟ୍ 2 ଏକ ଅପରିମେୟ ସଂଖ୍ୟା। ଏଇଭଳିଆ ପ୍ରମାଣ କରିବ। ଆଉ କ'ଣ ସବୁଯାକ ତୁମେ ନେଇକି କରିବ କି ନାହିଁ? ଯେଉଁଟା ତୁମେ ପାଇଥିଲ ପ୍ରମାଣ, ଯେଉଁ ଉପପାଦ୍ୟ 1ଟି ପାଇଥିଲ, ତାକୁ ଅନୁସରଣ କରିକି ତୁମେ ପ୍ରମାଣଟିକି ଲେଖିବ। ଓକେ। ତାପରେ ଡବଲ୍ ଏଇଟି ଦେଇଛି 3 ରୁଟ୍ 2 ସଂଖ୍ୟା ଦ୍ୱୟ ଅପରିମେୟ ସଂଖ୍ୟା। ଦେଖ ପିଲେ, 3 ରୁଟ୍ 2 ଏକ ପରିମେୟ ସଂଖ୍ୟା ହେଉ, ତେଣୁ 3 root 2 is equal to p by q, ଯେଉଁଟାକି p O q element of Z O q is not equal to 0, ଏଇଟା ଲେଖିଦେବ। ତାହେଲେ ରୁଟ୍ 2, ଥ୍ରୀଟା ପିଲେ ଏପଟେ ଇଣ୍ଟୁ ହେଇଥିଲା, ସେପଟେ ଗଲେ କ'ଣ ହେବ ନା ଡିଭାଇଡ଼ ହେଇଯିବ। ତାହେଲେ root 2 is equal to p by 3 q ହେଲା। ଏଠାରେ କିନ୍ତୁ ପି ଏବଂ 3 କ୍ୟୁ ଏଲିମେଣ୍ଟ ଅଫ୍ କ'ଣ? ଜେଡ୍। ତେଣୁକରି is not equal to ପିଲେ, କାହିଁକିନା ତ ହରଟା କେବେ ହେଲେ ବି ଜିରୋ ହେବ। 3 q is not equal to 0। ତାହେଲେ ପି ବାଇ ଥ୍ରୀ କ୍ୟୁଟା ପିଲେ କ'ଣ ହେଇଗଲା ନା ଏଲିମେଣ୍ଟ ଅଫ୍ ଜେଡ୍ ହେଲା। ସୁତରାଂ ରୁଟ୍ 2 ଏକ ପିଲେ ପରିମେୟ ସଂଖ୍ୟା କି ନୁହେଁ, କାହିଁକିନା ଆମେ ଉପପାଦ୍ୟ 1ରେ 1କୁ ପିଲେ ଗ୍ରହଣ କରିନେ, ତାହାକୁ ଆମେ ଅପରିମେୟ ସଂଖ୍ୟା କହିଛେ। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ରୁଟ୍ 2 ଏକ ଅପରିମେୟ ସଂଖ୍ୟା ହେଲା, ତାହେଲେ ପି ବାଇ କ୍ୟୁ କିପରି ଭାବେ ପରିମେୟ ସଂଖ୍ୟା ହେବ? ହେବନି। ତେଣୁକରି ତେଣୁ 3 ରୁଟ୍ 2 ମଧ୍ୟ ଏକ ଅପରିମେୟ ସଂଖ୍ୟା ପିଲାମାନେ ହେବ। ଏ ଉଦାହରଣଟି ପିଲେ ମନ ଦେଇ କରିବ। ଓକେ। ତାପରେ ଦେଖିବା ପିଲେ ଅପରିମେୟ ରାଶି ପାଏ, ଯେଉଁଟା ଇରାସନାଲ ନମ୍ବର। ଦେଖ, ପାଏ ସଂଖ୍ୟା ସହ ତୁମମାନେ ଜ୍ୟାମିତିରେ ପରିଚିତ, ହଁ କି ନାହିଁ? ପାଏ ରାଶିଟି ବୃତ୍ତ ସହ ଓତଃପ୍ରୋତ ଭାବେ ସମ୍ପର୍କିତ, ଏକଥା ବି ତୁମେମାନେ ଜାଣିଛ। ଏହାର ସଂଜ୍ଞା ହେଲା ପିଲେ କ'ଣ? ଅଣ୍ଡରଲାଇନ୍ କଲ, ସାଙ୍ଗେ ସାଙ୍ଗେ କରିକି ରଖିବ। ବହିଟି ପିଲେ ପାଖରେ ରଖ ସବୁବେଳେ ମୁଁ ପଢ଼ିବା ସମୟରେ, କାହିଁକିନା ବୁକ୍ସରୁ ହିଁ ମୁଁ ପଢ଼ଉଛି ପିଲାମାନେ, ତୁମ ବହିକୁ ଟିକେ ଅନୁସରଣ କରୁଥିବ। ଯେକୌଣସି ବୃତ୍ତରେ ପରିଧି ଓ ବ୍ୟାସର ଦୈର୍ଘ୍ୟର ଅନୁପାତ। ପରିଧି କହିଲେ ପିଲେ ହେଉଛି 2 ପାଇ ଆର୍, ବ୍ୟାସ କହିଲେ ପିଲେ ହେଉଛି 2 ଆର୍। ଦୁଇଟାକର ଅନୁପାତ ଏକ ଧ୍ରୁବକ ସଂଖ୍ୟା, ଗୋଟେ କନଷ୍ଟାଣ୍ଟ ନମ୍ବର, ଯାହାକୁ ପିଲେ ପାଏ ଦ୍ୱାରା ସୂଚିତ କରାଯାଇଥାଏ। ଅର୍ଥାତ୍ ଯେକୌଣସି ବୃତ୍ତରେ ବୃତ୍ତର ପରିଧି ବାଇ ବ୍ୟାସର ଦୈର୍ଘ୍ୟ କହିଲେ ଆମେ ପାଏକୁ ପିଲେ ବୁଝିବା। ଓକେ ପିଲାମାନେ, ଜାଣିଗଲ? ତାହେଲେ ବୃତ୍ତର ପରିଧିର ସୂତ୍ରଟି କ'ଣ ମନେ ରହିଲା? 2 ପାଇ ଆର୍। ବ୍ୟାସର ଦୈର୍ଘ୍ୟ ପିଲେ ହେଲା 2 ଆର୍। 2 ଆର୍କୁ 2 ଆର୍ କଟିଲା, ରହିଲା ପିଲେ କିଏ? ପାଏ ରହିଲା। ଏଇ କଥା ପିଲେ ଜଣେ ଗଣିତଜ୍ଞ ଥିଲେ, ସୁନାମ ଧନ୍ୟ ଗଣିତଜ୍ଞ ଜଣେ, ସିଏ ତାଙ୍କ ନାଁଟି ହେଉଛି ପିଲେ ଲାମ୍ବାର୍ଟ। 1761 ମସିହାରେ ସେ ଗଣିତଜ୍ଞ କ'ଣ କଲେ, ଲାମ୍ବାର୍ଟ କ'ଣ କଲେ ନା ଯୁକ୍ତିମୂଳକ ପ୍ରମାଣ କରି ଦର୍ଶାଇଥିଲେ ଯେ ପାଏ ହେଉଛି ଏକ ଅପରିମେୟ ସଂଖ୍ୟା। ମନେ ରଖିଦେବ, ଏଇଟାକୁ ଅଣ୍ଡରଲାଇନ୍ କର। 1761 ମସିହାରେ ଗଣିତଜ୍ଞ ଲାମ୍ବାର୍ଟ ଯୁକ୍ତିମୂଳକ ପ୍ରମାଣ କରି ଦର୍ଶାଇଥିଲେ ଯେ ପାଏ ହେଉଛି ଏକ ଅପରିମେୟ ସଂଖ୍ୟା। ଗ୍ରୀକ୍ ଦାର୍ଶନିକ ଆର୍କମିଡିସ୍ ଏହାର ଆସନ୍ନ ମାନ 22/7 ବୋଲି ନିର୍ଣ୍ଣୟ କରିଥିଲେ। କିଏ କରିଥିଲେ? ଗ୍ରୀକ୍ ଦାର୍ଶନିକ ଆର୍କମିଡିସ୍। ପରୀକ୍ଷାରେ ପଡ଼ିବ, 22/7 ଯେଉଁ ଆସନ୍ନ ମାନ ମୂଲ୍ୟଟି କିଏ ନିରୂପଣ କରିଥିଲେ, ସେ କିଏ ନିର୍ଣ୍ଣୟ କରିଥିଲେ? ସେ ହେଉଛନ୍ତି ଆର୍କମିଡିସ୍। ସେ ହେଉଛି କେଉଁଠାର? ଗ୍ରୀକ୍ ଦେଶର ଜଣେ। ମନେ ରଖ, pi is not equal to 22/7, ମାତ୍ର ପାଇ is equal to 22/7। ଅର୍ଥାତ୍ 22/7ର ଦଶମିକରେ ଲେଖିଲେ ଲବ୍ଧ ମୂଲ୍ୟ ପାଏର କେବଳ ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଠିକ୍ ହେବ ଓ 22/7 ପାଏ ଏକ ପାଖାପାଖି ସଂଖ୍ୟା ହେବ, ଆସନ୍ନ ମୂଲ୍ୟ ପିଲା ହେବ। ବିଭିନ୍ନ କ୍ଷେତ୍ରରେ ପାଏର ଆସନ୍ନ ମାନକୁ ଆମେ 22/7କୁ ନେଇକି ବ୍ୟବହାର କରୁଛେ ନା ନାହିଁ ପିଲାମାନେ? କରୁଛେ, ଆମେ କରୁଛେ। ସେଇଟାକୁ ବ୍ୟବହାର ହୋଇ ଗାଣିତିକ ହିସାବରେ ଏବେ ମଧ୍ୟ ଆମେ କରୁଛେ। ମାତ୍ର ପାଏ ହେଉଛି ପିଲେ 22/7 ଲେଖିବା ତ୍ରୁଟିପୂର୍ଣ୍ଣ ହେଲା। ମୁଁ ଏଇଟା ମନେ ରଖିବ। ବିଭିନ୍ନ ସଭ୍ୟତା ଓ ବିଭିନ୍ନ ସମୟରେ ପାଏର ବିଭିନ୍ନ ଆସନ୍ନ ମାନ ତାଲିକା ପିଲେ ନିମ୍ନରେ ଦିଆଯାଇଛି। ଦେଖ ପିଲେ, ବେଦରେ ପାଏର ମାନ ହେଉଛି √10। ବେବିଲୋନୀୟ ସଭ୍ୟତା ଯେତେବେଳେ ଥିଲା ଆମର ସମ୍ଭବତଃ ଖ୍ରୀଷ୍ଟପୂର୍ବ 3000 ବେଳକୁ 25/8। ଆର୍କମିଡ଼ିସ୍ଙ୍କ ସମୟରେ ହେଲା 22/7। ଟଲେମି, ଯିଏ ସୁନାମଧନ୍ୟ ଗଣିତଜ୍ଞ ପିଲେ, ଟଲେମି ମ୍ୟାଥମେଟିକ୍ସର, ସିଏ ପିଲେ ତାଙ୍କ ସମୟରେ ଥିଲା 3.1416, ଯେଉଁଟାକି ତୁମେ ନବମ ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ 3.1415ରେ କରିଥିଲ ନା ନାଇଁ? ମନେ ପକାଅ। ତାପରେ ଚୁଙ୍ଗଚି ଚୀନର, ସିଏ ପିଲେ ଖ୍ରୀଷ୍ଟାବ୍ଦ 480 ବେଳକୁ କରିଥିଲେ 335/133। ଆର୍ଯ୍ୟଭଟ୍ଟଙ୍କ ସମୟରେ ଥିଲା ପିଲେ 62832 divided by 20,000। ଭାସ୍କରାଚାର୍ଯ୍ୟଙ୍କ ସମୟରେ ଥିଲା 3927 by divided by 1250। Ramanujan, ଯିଏକି ଆମ ଭାରତୀୟ ଗଣିତଜ୍ଞ ତିନି ଜଣ ପିଲେ, ଆର୍ଯ୍ୟଭଟ୍ଟ, ଭାସ୍କରାଚାର୍ଯ୍ୟ, ରାମାନୁଜନ, ବାକି ଅନ୍ୟମାନେ ସବୁ ହେଲେ ବାହାର ଦେଶର। ତାଙ୍କ ରାମାନୁଜନଙ୍କ ସମୟରେ ଥିଲା 9801 divided by 1103 into √8। ପିଲେ, ମୂଲ୍ୟ ଗୁଡ଼ିକ, ପାଏର ଆସନ୍ନମାନ ମୂଲ୍ୟ ଗୁଡ଼ିକ ପିଲେ ମନେ ରଖିଦେବ, କାହିଁକିନା ପରୀକ୍ଷାରେ ପଡ଼େ। ହେଲା, ଭାରତର ସୁପ୍ରସିଦ୍ଧ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କର ପ୍ରଦତ୍ତ ଏକ ସୂତ୍ରର ବ୍ୟବହାର କରି କମ୍ପ୍ୟୁଟର ସାହାଯ୍ୟରେ ପାଏର ମୂଲ୍ୟ ଦଶମିକ ଚିହ୍ନ ପରେ 17 ନିୟୁତ ସ୍ଥାନ ପର୍ଯ୍ୟନ୍ତ ନିରୂପିତ ହୋଇଥିଲା। ମନେ ରଖିବ, କେତେ ନିୟୁତ? 17 ନିୟୁତ ସ୍ଥାନ ପର୍ଯ୍ୟନ୍ତ ପିଲେ ନିରୂପିତ ହୋଇଥିଲା। ଏପର୍ଯ୍ୟନ୍ତ ନିରୂପିତ ପାଏର ମୂଲ୍ୟମାନଙ୍କ ମଧ୍ୟରେ ଏହା ପିଲେ ସର୍ବାଧିକ ସଠିକ୍ ମାନ ଅଟେ। ଏଇଟା ପିଲେ ଗଣିତଜ୍ଞ କିଏ? ଆମର ଶ୍ରୀନିବାସ ରାମାନୁଜନ। ମନେ ରଖିବ ତାଙ୍କ କଥା। ଦ୍ରଷ୍ଟବ୍ୟ କ'ଣ ଦେଇଛି ନା, ଏଠାରେ ଉଲ୍ଲେଖ ଯୋଗ୍ୟ ଯେ ପାଏ ପରି ଅନ୍ୟ ଏକ ସଂଖ୍ୟା ପିଲେ ରହିଛି ଇ, ହେଲା, ଯାହାର ମୂଲ୍ୟ 2ରୁ ଅଧିକ ହେଇଥିବ ଓ 3ରୁ କମ୍ ହେଇଥିବ। ପରୀକ୍ଷାରେ ପଡ଼େ ଯେ ଆମ ପାଏ ପରି ଇର ମୂଲ୍ୟଟି କେତେ, ଅପସନ୍ରେ ପକାଇଥିବ, ନହେଲେ ଡ୍ୟାସ୍ ପଏଣ୍ଟରେ ପକାଇଦେବ। 2ରୁ ଅଧିକ ହେଇଥିବ, 3ରୁ କମ୍ ହେଇଥିବ। ମନେ ରଖିବ ଏଟାକୁ। ଉକ୍ତ ସଂଖ୍ୟାଟି 1 plus 1 plus 1 by 6 plus 1 by 24 plus 1 by 120 plus ଏଇଭଳି ଭାବେ ସୀମାହୀନ ଭାବେ ସମଷ୍ଟିଟା ହେଉଛି ରହିବ। ପାଏ ଏବଂ ଇ ଇତ୍ୟାଦି ପରି ଅସଂଖ୍ୟ ଅପରିମେୟ ସଂଖ୍ୟା ରାଶିର ଗଣିତରେ ବ୍ୟବହାର ଉଚ୍ଚତର ଶ୍ରେଣୀକୁ ଗଲେ ଦେଖିବାକୁ ପାଇବ। ବର୍ତ୍ତମାନ ତୁମେ ଯୋଡ଼େ ଜାଣିଗଲ, ଗୋଟେ ହେଉଛି ପାଏ, ଗୋଟେ ହେଉଛି ଇ। ପାଏର ଆସନ୍ନ ମାନ ପ୍ରାୟ 7 8 ତୁମେ ପାଇଲ। ଇର ତୁମେ ଜାଣିଗଲ 2ରୁ ଅଧିକ ହେଇଥିବ, 3ରୁ କମ୍ ହେଇଥିବ। ତାପରେ ପିଲା ଆସିଲା ଆମର ବାସ୍ତବ ସଂଖ୍ୟା, ରିଅଲ୍ ନମ୍ବର କ'ଣ, ତା ବିଷୟରେ ଆମେ ଜାଣିବା। ସମସ୍ତ ଅପରିମେୟ ସଂଖ୍ୟା ମାନଙ୍କ ସେଟ୍କୁ କ୍ୟୁ ସଂକେତ ଦ୍ୱାରା ଲେଖାଯାଏ। ମନେ ରଖିଲ, ସମସ୍ତ ପରିମେୟ ସଂଖ୍ୟା ସେଟ୍ କ୍ୟୁ ଓ ଅପରିମେୟ ସଂଖ୍ୟା ସେଟ୍ ହେଉଛି ପିଲେ କ୍ୟୁ ଡ୍ୟାସ୍ ର ସଂଯୋଗକୁ ଯେଉଁ ନୂତନ ସେଟ୍ ମିଳେ, ତାକୁ ପିଲେ ବାସ୍ତବ ସଂଖ୍ୟା ବୋଲି କୁହାଯାଇଥାଏ। ଏହି ସେଟ୍ର ସଂକେତ ଆର୍ ନିଆଯାଏ। ତାହେଲେ ଆର୍ କହିଲେ ଆମେ ପିଲେ କାହାକୁ ବୁଝିବା ନା Q union Q dash. Q ହେଉଛି ପିଲେ ପରିମେୟ ସଂଖ୍ୟା, କ୍ୟୁ ଡ୍ୟାସ୍ ହେଉଛି ପିଲେ ଅପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟାର ସଂଯୋଗରେ ଆମର ବାସ୍ତବ ସଂଖ୍ୟାର ସୃଷ୍ଟି। ମନେ ରଖିଲ, ଏଠାରେ କ୍ୟୁ ଏବଂ କ୍ୟୁ ଡ୍ୟାସ୍ ଆର୍ ସେଟ୍ର ଗୋଟିଏ ଗୋଟିଏ ଉପସେଟ୍ ଅଟନ୍ତି, ହଁ ନା ନାହିଁ? ମନେ ରଖ, Q intersection Q dash is an equal phi, କାହିଁକି ନା ପରିମେୟ ସଂଖ୍ୟା ଅପରିମେୟ ସଂଖ୍ୟାକୁ କେବେ ଛେଦ କରିବ ନାହିଁ। ଦେଖ ପିଲେ, ଚିତ୍ର ଦିଆହେଇଛି। ପ୍ରଥମେ ହେଉଛି ଏନ୍ ସେଟ୍, ଗୋଟେ ଗୋଲ ସବୁ ଯେଉଁ ଗୋଲ ଗୋଲ କରାହେଇଛି ଲକ୍ଷ୍ୟ କର, ଏନ୍, ତାପରେ ଜେଡ୍, ତାପରେ କ୍ୟୁ, ତାପରେ ଆର୍। ପ୍ରଥମେ ରହିବ ଗଣନ ସଂଖ୍ୟା, ତାପରେ ରହିବ ଆମର କିଏ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ପରେ ପିଲା ଆସିବ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ପରେ ଆସିବ କିଏ? ବାସ୍ତବ ସଂଖ୍ୟା। ଜାଣିଗଲା ଏଇଟାକୁ? ତାହେଲେ କ୍ୟୁ ଇଣ୍ଟରସେକ୍ସନ୍ କ୍ୟୁ ଡ୍ୟାସ୍ ହେଲେ କିଏ ହେବ? ଫାଇ ହେବ। ତାହେଲେ ପିଲେ କହିଲ, କ୍ୟୁ ଅନ୍ତର କ୍ୟୁ ଡ୍ୟାସ୍ କ'ଣ ହେବ? କମେଣ୍ଟ ବକ୍ସରେ ଲେଖ। ହେଲା, କ୍ୟୁ ଅନ୍ତର କ୍ୟୁ ଡ୍ୟାସ୍ କହିଲେ କେତେ ହେବ ଉତ୍ତର? କମେଣ୍ଟ ବକ୍ସରେ ମୋତେ ଜଣାଇବ କେତେ ହେବ ଉତ୍ତର। ହେଲା ପିଲେ, ତାହେଲେ ପିଲେ କହିଲ, N is subset of R, true or false? ଏଠି ବି ଗୋଟେ ପ୍ରଶ୍ନ ହେଲା, ଏଇଟା ବି କମେଣ୍ଟ ବକ୍ସରେ ହେଲା। ମୁଁ ଆଉ ଗୋଟେ ପ୍ରଶ୍ନ ଦେଉଛି, N is subset of Q, true or false? ଏଇଟା ବି ଗୋଟେ ପ୍ରଶ୍ନ ହେଲା। ତୁମେ ପିଲେ ଭିଡ଼ିଓକୁ ଦେଖିଲା ବେଳେ ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବ। ତାହେଲେ ପିଲେ, ଆଲୋଚନାରୁ ସ୍ପଷ୍ଟ ଯେ ଯେକୌଣସି ବାସ୍ତବ ସଂଖ୍ୟା ଏକ୍ସ ଏକ ପରିମେୟ କିମ୍ବା ଏକ୍ସ ଏକ ଅପରିମେୟ ସଂଖ୍ୟା ପିଲେ ହୋଇପାରେ। ତାହେଲେ ସମ୍ପ୍ରସାରଣ ପ୍ରକ୍ରିୟାରୁ ଆମେ ଦେଖୁଛେ ଯେ N is subset of Z subset of Q subset of R। ତାହେଲେ ମାନେ ଏନ୍ ହେବ ଆର୍ର ସବସେଟ୍ ହେଇପାରିବ, ଜେଡ୍ ମଧ୍ୟ ଆର୍ର ସବସେଟ୍ ହେଇପାରିବ, କ୍ୟୁ ମଧ୍ୟ ଆର୍ର ସବସେଟ୍ ହେଇପାରିବ ନା ନାଇଁ? ଆର୍ ସବୁଠୁ ଆମର ବଡ଼ ସେଟ୍ଟେ ହେଲା, ତା ଅଣ୍ଡରରେ ଏମାନେ ସବୁ ରହିଲେ। ଏନ୍ ରହିବ, ଜେଡ୍ ରହିବ, କ୍ୟୁ ରହିବ, ତାପରେ ଆର୍ ରହିବ। ଓକେ ପିଲାମାନେ, ମନେ ରଖିଲ? ଆଉ ଯେଉଁ ଭେନ୍ ଚିତ୍ର ଦେଖିଲେ ଜାଣିଦେବ ତୁମେ। ଏଇ ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କଲେ। ନେକ୍ସଟ ପାର୍ଟରେ ଆମେ ପାର୍ଟ ନମ୍ବର 2ରେ ପିଲାମାନେ ବାସ୍ତବ ସଂଖ୍ୟାମାନଙ୍କର ବୀଜ, ଗାଣିତିକ ଧର୍ମ, ଏଗୁଡ଼ା ପିଲାମାନେ ଆମେ ଆଲୋଚନା କରିବା। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିକିରି କମ୍ପ୍ଲିଟ୍ ପିଲାମାନେ କରିବ। ଓକେ।